ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷର ସବୁ ଅପା ଭାଇମାନଙ୍କୁ ଆମ ପାଖକୁ ଡାକି ଆଣିବେ। ସେଇମାନେ ଯୋଉ ସଦିଚ୍ଛାର ମଞ୍ଜିଟା ଏଠି ପୋତି ଦେଇ ଚାଲିଯିବେ, ତାରି ବଳରେ ଏଠି ମା ନିଶ୍ଚିତ କୃପା କରିକି ଆମକୁ ଦିନେ ବଡ଼ ବଡ଼ ବିଲ୍ଡିଂ ଦେବେ। ଆଜି ଯାଆନ୍ତୁ ଦେଖିବେ, ସେଠି ଏଇଭଳି ତ୍ରିତଳ ପ୍ରାସାଦ ସେଠି ଠିଆ ହେଇଛି। କେମିତି? ଗୋଟେ ଲୋକର ସ୍ପଷ୍ଟତା, ଭିଜନ, ଆଗକୁ ନେଇକି, ମାଙ୍କୁ ନେଇକି ଭିଜନ, ମା ନିଶ୍ଚିତ କରିବେ। ବିଶ୍ୱାସ, ଗଭୀର ବିଶ୍ୱାସ। ଯୋଉଠି ଆମେ ଏକ ବସ୍ତୁବାଦ ଜୀବନ, ଆମର ଅନେକ ଟଙ୍କା ଅଛି, ଘର କରିଦେଲୁ, କିନ୍ତୁ ସେ ଭିତରକୁ ପଶିଲା ବେଳକୁ ଆମକୁ ଗୋଟେ ରାଜମହଲ ଭଳିଆ ଲାଗୁଛି। ମା ଆମକୁ ଅନୁଭବ ହଉନାହାନ୍ତି। ସେ ରାଜମହଲର କିଛି ମୂଲ୍ୟ ନାହିଁ ଭାଇ ଭଉଣୀ ମାନେ। ମୁଁ ଗୋଟେ ଚାଳ ଘରେ ରହିଛି। ଆଜି ଯାଇଥିଲୁ ଆମେ ସେ ପାହାଡ଼ର ମନ୍ଦିର, ସେ ଯୋଉ ଭାଇଙ୍କ ଇଏକୁ ଯାଇଥିଲୁ ଆମେ, ସେ ଯୋଉ ବିପାସନା କେନ୍ଦ୍ର ହେଇଛି, ସେ ପାହାଡ଼ ଉପରକୁ ଦେଖିଗଲୁ, ଚାଳ ଘର ହେଇଛି, ସେ ଯୋଉ ଘର ହେଇଛି, ପ୍ରତ୍ୟେକ ଭିତରେ ଏକ ଡିଭାଇନ ରିପ୍ରେଜେଣ୍ଟେସନ ଆମେ ଅନୁଭବ କରୁଥିଲୁ ସେଠି ଭଗବାନଙ୍କର ଦିବ୍ୟ ଉପସ୍ଥିତି। ବୁଝିପାରିଲେ? ତେଣୁ ଆମ ପାଇଁ ଅନେକ ସର୍ତ୍ତ ରହିଛି, ତା ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ବିକାଶ ଭାଇଙ୍କୁ ଅନୁରୋଧ କରିବା, ଭାଇ ତାଙ୍କ ହୃଦୟରୁ ଯାହା ଆସୁଛି ଆମ ଆଶ୍ରମ ଜୀବନ ପାଇଁ, ତାଙ୍କଠୁ ଆମେ କିଛି ଶୁଣିବା। ତାପରେ ଅପର୍ଥ ହେଇକି ମଧ୍ୟ ଆମେ ଶୁଣିବା, କାହିଁକିନା ଭାଇ ଏକ ସାଧନା ଜୀବନ ନିଜେ ବଞ୍ଚନ୍ତି। ସାଧାରଣରେ ଆମେ ତାଙ୍କୁ ଦେଖୁଛୁ ଏକ ସାଧାରଣ ବ୍ୟକ୍ତି ଭଳି, କିନ୍ତୁ ବାସ୍ତବ ଏକ ଉଚ୍ଚତର ଆଧ୍ୟାତ୍ମିକ ସତ୍ୟ ପ୍ରତି ତାଙ୍କର ଜୀବନ ହେଉଛି ଉନ୍ମୁକ୍ତ। ତେଣୁ ଆମେ ନିଶ୍ଚିତ ଅପର୍ଥ ଭାଇଙ୍କଠୁ ମଧ୍ୟ ସ୍ୱଳ୍ପରେ ହଉ ନା କାହିଁକି କିଛି ନା କିଛି ଶୁଣିବା। ବର୍ତ୍ତମାନ ମୁଁ ବିକାଶ ଭାଇଙ୍କୁ ଅନୁରୋଧ କରୁଛି, ଭାଇ ଆମକୁ ଆଶ୍ରମ ଜୀବନ ବିଷୟରେ ଦୁଇ ପଦ କଥା କହିବେ। ତାପରେ ପରିଶେଷରେ ମୋ ପାଖରେ 5-6ଟି ପଏଣ୍ଟ ଅଛି, the true child of the ashram। ଗୋଟେ ଆଶ୍ରମରେ ଆମେ ରହିବା ପାଇଁ ମାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ମା, ଆଶ୍ରମରେ ରହିବା ପାଇଁ ଏକ ସାଧକ ପାଇଁ କଣ ସର୍ତ୍ତାବଳୀ ରହିଛି, କୋଉ କୋଉ ଜିନିଷକୁ ଆମେ ଆମ ଜୀବନରେ ଦିବ୍ୟ ଗୁଣକୁ ଆମେ ପରିପ୍ରକାଶ କଲେ ଆମେ ଆଶ୍ରମ ରହିବା ପାଇଁ ଯୋଗ୍ୟ ହେବା ବା ଆମ ଜୀବନ ବ୍ୟାପୀ ଜୀବନ ରୂପୀ ସେ ଆଶ୍ରମରେ ଆମେ ରହିପାରିବା। ମା ତା ପାଇଁ ମେସେଜ ଦେଇଛନ୍ତି, ସେଟାକୁ ଆମେ ଲାଷ୍ଟରେ ମୁଁ ପଢିବି ବା ଆପଣମାନଙ୍କ ସହିତ ଆଲୋଚନା କରିବି। ଭାଇ ବର୍ତ୍ତମାନ ସେ ବିଷୟରେ କିଛି ଆଲୋଚନା କରନ୍ତୁ। ବିକାଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ଆଦର୍ଶ ଗୁରୁଜନ ବୃନ୍ଦଙ୍କୁ ପ୍ରଣାମ ଜଣାଉଛି। ଶ୍ରଦ୍ଧେୟ ପିଲାମାନଙ୍କ ପାଇଁ ଅନେକ ଅନେକ ଶୁଭକାମନା ଏବଂ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା। ଆମେ ଯେଉଁ ଧାରାରେ ଆଜିର ଆଲୋଚନାକୁ ଆଗକୁ ବଢ଼ୁଛେ, ଆମେ ଏବେ ବି ସେଇ ଧାରାକୁ ମେଣ୍ଟେନ୍ କରିବା। ଆବଶ୍ୟକ ପଡ଼ିଲେ ଯଦି ପ୍ରଶ୍ନ ଆସେ ବି ଆମେ ତାକୁ ବି ସମୟ ଦିଆଯିବ। ଆମେ ଏଇଟା ଗୋଟେ ସ୍ପିଚ୍ ନୁହଁ, ଗୋଟେ ଇଣ୍ଟରାକ୍ସନ୍ ବୋଲି ଆପଣ ଭାବନ୍ତୁ। ଆଶ୍ରମ ସମ୍ପର୍କରେ ଆମେ ଅନେକ କଥା ଆଲୋଚନା କରୁଥିଲେ। ଆମର ନିଜର ଘରର ସମ୍ପର୍କରେ ବି କିଛି ଆଲୋଚନା, କିଛି ପ୍ରସଙ୍ଗ ଆଗକୁ ଆସିଲା। ଆମେ ଏଇଟାକୁ କେଉଁ ଦୃଷ୍ଟିରୁ ଆଶ୍ରମ କହିପାରିବା? ମୋତେ ତ କାହିଁ ଲାଗୁନି ଏଇଟା କିଛି ଆଶ୍ରମ ହେଇଥିବ। କ'ଣ ଆଶ୍ରମ? ଏଠି ରୋଷେଇ ଘର ଅଛି, ଆମ ଘରେ ବି ତ ରୋଷେଇ ଘର ଅଛି, ଅଛି ନା ନାହିଁ? ଏଠି ଆମର ୱାସରୁମ୍ ଅଛି, ବେଡ଼ରୁମ୍ ଅଛି, ବଗିଚା ଅଛି, ଏସବୁ ଜିନିଷ ତ ଘରେ ବି ଅଛି। ଗୋଶାଳା କଥା ଆସୁଥିଲା, ଆମ ଘରେ ବି 5-6ଟି ଗାଈ ଅଛି। ଆମମାନଙ୍କର ଗାଁ ଗହଳି ଅଞ୍ଚଳରେ ଅପା ଭାଇମାନଙ୍କର ଗୋଶାଳା ଅଛି। ହଁ, ଆମେ ଅଧିକାରୁ ଅଧିକା କହିଦେଇପାରିବା ଯେ ଆମର ଏଠି ମା ଅଛନ୍ତି, ସମାଧି ଅଛି। ଏବେ ଘରମାନଙ୍କରେ ବି ସେଭଳି ଉପସ୍ଥିତି ସୃଷ୍ଟି କରାଯାଇପାରୁଛି। ଆମର ଘରମାନଙ୍କରେ ବି ମଦର୍ସ ରୁମ୍ ଅଛି। ମାଆଙ୍କର ବ୍ୟବହାର୍ଯ୍ୟ ଜିନିଷ ଅନେକ ଅପା ଭାଇମାନେ ନିଜ ଘରେ ବି ରଖିଛନ୍ତି। ତାହେଲେ ଏଇଟା ଆଶ୍ରମ କେଉଁ ହିସାବରେ, କେଉଁ ଉଦ୍ଦେଶ୍ୟରେ ଆମେ କହିପାରିବା ଆଶ୍ରମ ବୋଲି? କୁହ, କେମିତି ଆଶ୍ରମ? ଖାଲି କ'ଣ ଗୋଟେ ଜାଗାର ନାଁଟାକୁ ଆଶ୍ରମ ନାଁ ଦେଇଦେଲେ ହେବ କି? ହେବ କି? ଯେମିତି ଜଣେ କହିଲେ ମୋତେ, ଜଣେ ସ୍କୁଲର ଅଭିଭାବକ କହିଲେ, ଜଣେ ସ୍କୁଲର ମ୍ୟାନେଜମେଣ୍ଟର ଜଣେ ଭାଇ କହିଲେ, ଆମର ଗୋଟେ ପିଲାଟିର କିଛି ଗୋଟେ ଇସ୍ୟୁ ହେଇଛି ତାଙ୍କ ହଷ୍ଟେଲରେ ଏବଂ ତୁମ କଟକ ପାଖାପାଖି ତାଙ୍କ ବାପାଙ୍କ ଘର। ମୁଁ କହିଲି, ତାଙ୍କ ବାପା କ'ଣ, ତାଙ୍କ ବାପା କିଏ? ନା, ତାଙ୍କ ବାପା ଡାକ୍ତର। ମୁଁ ସେ କହିଲି, କେଉଁ ଡିପାର୍ଟମେଣ୍ଟର? ସେ ହସିଲେ ଜୋରରେ, କହିଲେ, ନାଇଁ ନାଇଁ, ତାଙ୍କ ନାଁ ହେଉଛି ଡାକ୍ତର ମହାନ୍ତି, ଡକ୍ଟର ନୁହଁ। ଆକ୍ଚୁଆଲି ନାଁ ଡକ୍ଟର ହେଇଗଲେ କ'ଣ ଜଣେ ଡକ୍ଟର ହେଇଯିବ କି? ଏଇଟା ଫ୍ୟାକ୍ଟ। ତାଙ୍କ ନାଁ ହେଉଛି ଡାକ୍ତର ମହାନ୍ତି। ସିଏ କୌଣସି ସ୍କିନ୍ କି ଆଇ ଗୋଟେ ଡକ୍ଟର ନୁହଁ।
ସେମିତି ଆମେ ଘରେ ଘର ଆଗରେ ଲେଖିଦେବା ଆଶ୍ରମ, ଆଶ୍ରମ ହେଇଯିବ କି? ମୋ ନାଁ ମୁଁ ରଖିଦେବି ଭଗବାନ, ମୋ ନାଁ ହେଉଛି ଅବତାର, ମୁଁ ଅବତାର ହେଇଯିବି? ତାହେଲେ କେଉଁ ଗ୍ରାଉଣ୍ଡରୁ ଆମେ ଆଶ୍ରମ କହିପାରିବା? କ'ଣ ତାର ଗୋଟେ ଡିପର ମିନିଂ, କ'ଣ ତାର ଗୋଟେ ଅନ୍ତର୍ନିହିତ ସତ୍ୟ ଥାଇପାରେ? ଏବଂ ଘର ଏବଂ ଆଶ୍ରମ ମଧ୍ୟରେ ବାସ୍ତବରେ ପାର୍ଥକ୍ୟ କ'ଣ? ସେଇଟା ହେଉଛି ଆମମାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟକୁ ନେଇକି ନିର୍ଦ୍ଧାରିତ କରାଯାଏ। ଘରର ମାଲିକ ହେଉଛନ୍ତି ଆମେ ନିଜେ, ଆମର ନିଜର ଅହଙ୍କାର ହେଉଛି ଘରର ମାଲିକ ଏବଂ ଆଶ୍ରମର ମାଲିକ ହେଉଛନ୍ତି ଭଗବାନ। ଆଶ୍ରମରେ ଏଠି ଭାଇ କହୁଥିଲେ ଏତେ କଥାକୁ ଯେ କୌଣସି ବ୍ୟକ୍ତିଗତ ମାଲିକାନା ଏଠି କିଛି ନାହିଁ। ଘରଟି କେମିତି ଆଶ୍ରମ ହେଇପାରିବ, ଏଇଟା ଗୋଟେ ମାଆଙ୍କର ଗୋଟେ ଲାର୍ଜର ପ୍ରୋଜେକ୍ଟ। ଘରଟି କିପରି ଆଶ୍ରମ ହେବ? ଯଦି ଘରରେ ମୁଁ ମୋର ଅହଙ୍କାରକୁ ଗୁରୁତ୍ୱ ଦେବିନି, ଘରେ ମାଆଙ୍କୁ ଗୁରୁତ୍ୱ ଦେବି, ତାହେଲେ ଘରେ ବି ଆଶ୍ରମ ହେଇଯିବ। ବେଳେବେଳେ ସଂସାରରେ ଓଲଟା ଜିନିଷ ବି ହେଇଯାଏ। ଆଶ୍ରମରେ ହ୍ୟୁମାନ୍ ଇଗୋ, ହ୍ୟୁମାନ୍ ଆମ୍ବିସନ୍କୁ, ହ୍ୟୁମାନ୍ ଡିଜାୟାର କୁ, ମନୁଷ୍ୟର କାମନା ବାସନା, ଉଚ୍ଚ ଆକାଂକ୍ଷା, ଅହଙ୍କାରକୁ ବେଳେବେଳେ ଏମିତି ଗୁରୁତ୍ୱ ଦିଆଯାଏ, ସେ ଆଶ୍ରମଟି ଘର ଭଳିଆ ଲାଗିବ, ଗୋଟେ ଅତି ଅବ୍ୟବସ୍ଥିତ ଘର ଭଳିଆ। ଘର ତ ନୁହଁ, ଅବ୍ୟବସ୍ଥିତ ଘର ଭଳିଆ। ଯେଉଁ ଆଶ୍ରମର ସାଣ୍ଟିଟି, ଆଶ୍ରମର ପ୍ରକୃତ ଯେଉଁ ପିଓରିଟି, ଶୁଦ୍ଧତାକୁ ମେଣ୍ଟେନ୍ କରି ରଖିବ, ସେଠି ବସବାସ କରୁଥିବା ଅପା ଭାଇମାନେ ସଦାସର୍ବଦା ଯଦି ନିଜକୁ ମାଆଙ୍କର ଶିଶୁ ବୋଲି ଭାବୁଥିବେ ଯେ ଆପଣ କିଏ, ମୁଁ ଏଠି କିଛି ନୁହଁ, ମୁଁ ହେଉଛି ମାଆଙ୍କର ଶିଶୁ, ଆପଣ ଯେଉଁ ଦାୟିତ୍ୱରେ ଅଛନ୍ତି ନା, ସେ ଦାୟିତ୍ୱ ତାଙ୍କର ସେବା ହିସାବରେ ସିଏ ମୋତେ ଦେଇଛନ୍ତି। ଯଦି ଦାୟିତ୍ୱ ପରିବର୍ତ୍ତିତ କରିଦିଆଯାଏ କିଛି ଅସୁବିଧା ନାହିଁ, କାରଣ ମୁଁ ତ ଏଠି ବସ୍ ନୁହଁ। ଘରର ମାଲିକ ଯିଏ ସିଏ କହିବେ ନାହିଁ, ଆଜି ତୁମେ ଏଠି କାମ କରୁଛ, ସେଠି କାମ କର, ନୋ ରିଆକ୍ସନ୍। ମା ଏସବୁ ଟର୍ମ ଆଣ୍ଡ କଣ୍ଡିସନ୍ ହିସାବରେ ବି କହିଛନ୍ତି, କିଛି ପ୍ରତିକ୍ରିୟା ନାହିଁ, ନୋ ପ୍ରିଫରେନ୍ସେସ୍, ମୋ ପାଇଁ କୌଣସି ପ୍ରିଫରେନ୍ସେସ୍ ନାହିଁ। ଯେମିତି ଜଣେ ବ୍ୟକ୍ତିଙ୍କୁ, ଜଣେ ଭାଇଙ୍କୁ ଗୋଟେ ଆଶ୍ରମରେ, ସେ ବହୁତ ସିନିୟର, ଏବଂ ଜଣେ ଜୁନିୟର ଅପା ତାଙ୍କୁ ଟିକେ ଗାଳିଗୁଲଜ କଲେ। ମୋତେ ଟିକେ ଦେଖିକି ଖରାପ ଲାଗିଲା, ଜଣେ ସିନିୟରକୁ ଏମିତି ଜଣେ ଜୁନିୟର କାହିଁ କହୁଛନ୍ତି? କିନ୍ତୁ ସେ ଭାଇଙ୍କର କିଛି ନାହିଁ। ମୁଁ ସେ ଭାଇଙ୍କୁ ପଚାରିଲି, ଭାଇ ଆପଣ ଟିକେ ଅପମାନ ବୋଧ କଲେ କି? ସେ କହିଲେ, ମୋର କ'ଣଟା ଅଛି ମୁଁ ଅପମାନ ବୋଧ କରିବି, ମୁଁ କିଏ, ହୁ am I? ସିଏ ତା'ର ପ୍ରତିକ୍ରିୟାଟି କହିଲା ଏବଂ ସେ ଗୋଟେ ଷ୍ଟୋରିଟି ବି ମୋତେ କହିଲେ। କହିଲେ ଥରେ ମାଆଙ୍କୁ ବିଭିନ୍ନ ପ୍ରତିକ୍ରିୟା ଦେଖେଇକି ଜଣେ ବ୍ୟକ୍ତି ଚିଠି ଲେଖିଲେ, ଗାଳିଗୁଲଜ କଲା ଭଳିଆ ଚିଠି ଲେଖିଲେ। ମା ଚିଠିକୁ ପଢ଼ିଲେ। ପଢ଼ି ସାରିଲା ପରେ ସେ ଯେଉଁ ବ୍ୟକ୍ତି ସିଏ ଭାବିଲେ, ମାଆଙ୍କୁ ତ ମୁଁ ଏତେ କଥା କହିଦେଲି, ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ମାଆଙ୍କୁ ସମ୍ମୁଖୀନ ହେବି ମା କ'ଣ ଭାବିବେ, କ'ଣ ଦେଖିକି ମୋତେ ପ୍ରତିକ୍ରିୟାକୁ ଦେଖେଇବେ? ସିଏ କିନ୍ତୁ ଦେଖିଲେ ମାଆଙ୍କର ବିଶେଷ କିଛି ରିଆକ୍ସନ୍ ନାହିଁ। ମା ପଢ଼ିଛନ୍ତି, ଡିଟେଲ୍ ପଢ଼ିଛନ୍ତି, ସିରିୟସଲି ପଢ଼ିଛନ୍ତି, କିନ୍ତୁ ମା କିଛି ନାହିଁ, ମାଆଙ୍କର ବ୍ୟବହାରରେ କିଛି ପରିବର୍ତ୍ତନ ନାହିଁ। ବାରମ୍ବାର ଯେମିତି ଦେଖିଲେ ସେ ମାଆଙ୍କର ବ୍ୟବହାରରେ କିଛି ପରିବର୍ତ୍ତନ ନାହିଁ, ତାଙ୍କ ଭିତରୁ ଗୋଟେ କାହିଁ ଅସ୍ୱସ୍ତି ବୋଧ ଆସିଲା। ସେ ଯାଇ ସିଧାସଳଖ ମାଆଙ୍କୁ କହିଦେଲେ ଯେ ମା, ମୁଁ ଏତେ କଥା ଆପଣଙ୍କୁ ଲେଖିଥିଲି, ଆପଣ କିଛି ଭାବିଲେ ନାହିଁ? ମା କହିଲେ, ମୁଁ କାହିଁ ଭାବିବି, ଏଇଟା ହେଉଛି ତୋର କେବଳ ଚିନ୍ତାଧାରାଟା, why I will be serious about it? ସେ ଭାଇ କହିଲେ ମୁଁ ସେମିତି ମାଆଙ୍କଠୁ ଶିଖିଛି, ସିଏ ଯାହା ବୁଝିଛି ମୋତେ ସେ କଥାଟି କହିଦେଲା, ମୁଁ କାହିଁ ତାକୁ ନେଇକି ସିରିୟସ୍ ହେବି? ମୋତେ ଜଣେ କହିଦେବ, ଖରାପରେ କହିଦେବ, ମୁଁ ମନ ଦୁଃଖ କରୁଛି, ତା ମାନେ କ'ଣ ମୁଁ ସେ ବ୍ୟକ୍ତିର କଥାଟାକୁ ସିରିୟସଲି ନେଇଯାଉଛି, ମୁଁ କାହିଁ ସିରିୟସ୍ ହେବି? ସେମିତି ଯେତେବେଳେ ଆମେ ବେଶୀ ଗୁରୁତ୍ୱ ମାଆଙ୍କୁ ଦେବା ପାଇଁ ଆରମ୍ଭ କରିବା ଅନୁଷ୍ଠାନରେ, ଆମ ନିଜ ଜୀବନରେ, ତ ଧୀରେ ଧୀରେ ସେଇ ଅଞ୍ଚଳଟି, ସେଇ ଅନୁଷ୍ଠାନଟି ମାଆଙ୍କର ଆଶ୍ରମ ହେଇଯିବ। ମୁଁ ଯେତେ ମୋର ନିଜର ଇଗୋକୁ ଗୁରୁତ୍ୱ ଦେବି, ବେଳେବେଳେ ଆଶ୍ରମରେ ବି ଏସବୁ ଜିନିଷ ହେଇଯାଏ ଏବଂ ଘରେ ବି ସମାନ କଥା। ଅନେକ ବ୍ୟକ୍ତିଙ୍କ ଘରକୁ ଆପଣ ଯିବେ, ଆନନ୍ଦ ଲାଗେ। କାହା କାହା ଘରକୁ ଗଲେ ଘରଟି ଚମତ୍କାର ହେଇଥିବ, ବହୁତ ରାଜପ୍ରସାଦ ଭଳିଆ ଘର ହେଇଥିବ, ସେଠି ଆପଣଙ୍କୁ ଖୁସି ଲାଗିବନି, ଆପଣ ସେଠି ଭଲ ଲାଗିବନି, ଅସ୍ୱସ୍ତି ଅନୁଭବ କରିବେ। ତାର କାରଣ କ'ଣ? ଯେମିତି କୁହାଯାଏ, ନେଗେଟିଭ୍ ନେଗେଟିଭ୍ ଆଟ୍ରାକ୍ଟ କରିବ ନା ରିପଲ୍ସ କରିବ? ପରସ୍ପରକୁ ଆକର୍ଷଣ କରିବ ନା ବିକର୍ଷଣ କରିବ? ସମଚାର୍ଜ କ'ଣ କରେ? ବିକର୍ଷଣ କରିବ। ତ ଆମେ ଅହଙ୍କାର ଭରପୁର ହେଇକି ଅଛୁ, ଆଉ ଗୋଟେ ଅହଙ୍କାରୀ ବ୍ୟକ୍ତିକୁ ଘରକୁ ଗଲେ ଆମକୁ ଭଲ ଲାଗିବ କେଉଁଠି? ଅହଙ୍କାର ଅହଙ୍କାରକୁ କ'ଣ କରିବ? ପରସ୍ପରକୁ ସେ ଅସ୍ୱସ୍ତି ବୋଧ କରିବେ। ଦୁଇଟି ଅହଙ୍କାରୀ ବ୍ୟକ୍ତି ପରସ୍ପର ପାଖରେ ରହିପାରିବେନି, କାରଣ ଆର ପ୍ରେଜେନ୍ସରେ ସିଏ ଦୁଃଖୀ ହେବ, ତା ପ୍ରେଜେନ୍ସରେ ସିଏ ଦୁଃଖୀ ହେବ। କିନ୍ତୁ ଆମେ ଜଣ ଜଣକୁ ଘରକୁ ଗଲାବେଳକୁ ସେଠି ଆମକୁ ଖୁସି ଲାଗେ, କାରଣ ସେଠି ଅହଙ୍କାର ଜାଗାରେ ଡିଭାଇନ୍ ପ୍ରେଜେନ୍ସ ଅଛି। ସେଠି ଭଗବାନଙ୍କର ଉପସ୍ଥିତିରେ ରାକ୍ଷସମାନେ ବି ଶାନ୍ତି ପାଆନ୍ତି। ଯେଉଁଠି ଡିଭାଇନ୍ ପ୍ରେଜେନ୍ସ ଅଛି, ସେଠି ଭଗବତ ବିରୋଧୀ ଲୋକମାନେ ମଧ୍ୟ ଶାନ୍ତି ଅନୁଭବ କରିପାରିବେ, ସେମାନେ ବି ପ୍ରୋଗ୍ରେସ୍ କରିପାରିବେ, ଆମକୁ ଖୁସି ଲାଗେ। ଏଠି ଯଦି କୌଣସି ଅପା ଭାଇମାନଙ୍କୁ ଅଗ୍ରଗତି କଲା ଭଳିଆ ଲାଗୁଛି, ଏଠି ଅନୁଭବ ଲାଗୁଛି, ତାମାନେ ଏଠି ମାଆଙ୍କୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି।
ଏଇ କଥାକୁ ଶୁଣିକି ଏଠିକାର ଯେଉଁ ଆଶ୍ରମ ମାନେ ଯେମିତି ବେଶୀ ଯାହାକୁ ସ୍ୱାଭାବିକ ଭାଷାରେ କୁହାଯାଇପାରେ ଫୁଲେଇ ହେବା ଉଚିତ ନୁହେଁ, କାରଣ ଆମମାନଙ୍କର ଯେଉଁ ଆଗକୁ ଯେଉଁ ଲକ୍ଷ୍ୟଟି ଅଛି ସେ ଲକ୍ଷ୍ୟ ବହୁ ଦୂର। ଯେତିକି ବାଟ ଆମେ ଚାଲିକି ଆସିଛୁ ଆହୁରି ଅନେକ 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 ବାଟ ଚାଲିବାର ଅଛି। ମା କନସିୟସ୍ କରିକି କହୁଛନ୍ତି, ଆମର ଛୋଟ ଛୋଟ ସଫଳତାରେ ବେଳେବେଳେ ଆମେ ହାଲକା ହେଇଯାଉ। ଯେମିତି ମୁଁ ମାଆଙ୍କର ଗୋଟେ ଲେଖାଟେ ପଢ଼ିକି ବୁଝିପାରୁନଥିଲି, ଏବେ ବୁଝିଗଲି, ମୁଁ ଭାବିଲି ବୋଧେ ମୁଁ କିଛି ଅଗ୍ରଗତି କଲିଣି। ବେଳେବେଳେ ମୁଁ ରାଗି ଯାଉଥିଲି ଗୋଟେ ଗୋଟେ କଥାରେ, ଆଜି କ'ଣ ହେଲା ସେମିତିଆ ଘଟଣାଟି ଘଟିଲା, ମୁଁ ରାଗିଲି ନାହିଁ, ମୁଁ ଶାନ୍ତ ହେଇଗଲି ଟିକେ। ତାପରେ ରାତିରେ ଶୋଇଲା ବେଳକୁ ମୁଁ ଭାବିବି ଯାହା ହଉ ମୁଁ ବାବାଜୀ ମହାରାଜଙ୍କ ଭଳିଆ ଗୋଟେ କନସିୟସନେସ୍ରେ ବହୁତ ଉର୍ଦ୍ଧ୍ୱକୁ ଗଲିଣି, କାରଣ ଆଜି ମୁଁ ରାଗିନି। ଯେଉଁ ଜନ୍ତୁଟି ଆମକୁ ରଗାଏ ସିଏ ଜଗିକି ବସିଛି, ଇଏ କେତେବେଳେ ଆତ୍ମବଡ଼ିମା ଭିତରକୁ ପ୍ରବେଶ କରିବ, କେତେବେଳେ ଟିକେ ଢିଲା ହେବ, ସାଙ୍ଗେ ସାଙ୍ଗେ ମା କହୁଛନ୍ତି ସାଙ୍ଗେ ସାଙ୍ଗେ ସିଏ ଅପସାଇଡ଼୍ ଡାଉନ୍ ଓଲଟେଇ ଦେବ। ସେଇ ଯେଉଁ ସାଧୁଟି ନେକ୍ସଟ ଡେ କ'ଣ ଉତ୍ପାତ କରିବ ଆପଣ ଜାଣିପାରିବେ। ସେଥିପାଇଁ କେବେ ବି ଆମେ କ୍ୟାଜୁଆଲ୍ ହେବା ନାହିଁ। ସବୁବେଳେ ଯଦି ମୋ ଦ୍ୱାରା ଗୋଟେ କିଛି ଭଲ କାମ ହେଇଗଲା, ୟେସ୍ it's mother's grace, ମାଆଙ୍କର କୃପା, ମାଆଙ୍କ କୃପା ଥିଲା, ମା ମୋତେ ସୁରକ୍ଷା ଦେଲେ, ମୁଁ ଆଜି ମୋ ରାଗକୁ କଣ୍ଟ୍ରୋଲ୍ କରିପାରିଲି, ମୋର ଲୋଭକୁ, ମୋର ଈର୍ଷାକୁ କଣ୍ଟ୍ରୋଲ୍ କରିଦେଲି। ଯଦି ଆତ୍ମବଡ଼ିମା ଦେଖେଇଲି, ମା କହୁଛନ୍ତି ଆତ୍ମବଡ଼ିମା କ'ଣ କରିବ, ଅବରୁଦ୍ଧ କରିଦେବ ଡିଭାଇନ୍ କନସିୟସନେସ୍ ଏବଂ ଆପଣଙ୍କ ମଧ୍ୟରେ ଗୋଟେ ପ୍ରାଚୀର ଠିଆ କରିଦେବ। ଆପଣଙ୍କ ଉପରେ ଆଟାକ୍ ହେବ, ଡିଭାଇନ୍ କନସିୟସନେସ୍ ପହଞ୍ଚି ପାରୁନଥିବ, ଆପଣଙ୍କ ଉପରେ ଆକ୍ରମଣ ହେଉଥିବ, ମା ପହଞ୍ଚି ପାରୁନଥିବେ ସୁରକ୍ଷା ଦେବା ପାଇଁ। କାରଣ ଆପଣଙ୍କ ଭିତରେ ଏବଂ ମାଆଙ୍କ ଭିତରେ ଆପଣଙ୍କର ନିଜର ଅହଙ୍କାର, ନିଜର ଆତ୍ମବଡ଼ିମା ଗୋଟେ ଅବରୋଧ ହେଇକି ଛିଡ଼ା ହେବ, ରାସ୍ତା ହେଇକି ମାନେ ଗୋଟେ କାନ୍ଥ ହେଇକି ଛିଡ଼ା ହେବ, ସେ ପହଞ୍ଚି ପାରିବନି। ତ କେଉଁମାନେ ସୁରକ୍ଷିତ ରହିପାରିବେ? ଏବଂ ଯେଉଁ ବିଜୟଟି ଆସୁଛି, ଛୋଟ ଛୋଟ ବିଜୟ ଆମେ ହାସଲ କରୁଛୁ, ସେ ଆହୁରି ବୃହତରୁ ବୃହତ୍ତର ବିଜୟ ଦିଗରେ କେଉଁମାନେ ଯାଇପାରିବେ? ଯେଉଁମାନେ ସବୁବେଳେ ସମର୍ପିତ ଭାବରେ ମାଆଙ୍କର ସରଳ ଶିଶୁର ଭାବ ରଖିକି ଜଗିକି ରହିବେ। ଅକପଟ ସରଳତା ହେଉଛି ଆମମାନଙ୍କର ରକ୍ଷା କବଚ। ଯଦି ବି ଆମେ ଆଶ୍ରମରେ ରହୁଛୁ, ଗୋଟେ ମାଆଙ୍କ ପ୍ରତି କୃତଜ୍ଞ ଭାବରେ ରହିବା। ଯଦି କିଛି development, it is due to the mother. ସାମାନ୍ୟ ଟିକେ କ୍ରେଡ଼ିଟ୍ ନିଜ ଉପରକୁ ଆଣିବା ମାନେ ଫସିବାର ଚାନ୍ସ ଅଛି ଯେ କାହିଁକି ଏମିତି ଡେଭଲପମେଣ୍ଟ ହେଇଗଲା, ମୁଁ କ'ଣ କମ୍ ଚେଷ୍ଟା କରିଛି କି? ସାମାନ୍ୟ ଟିକେ ଆସିଲା ମାନେ ସାମାନ୍ୟ ଅହଙ୍କାରକୁ ଆଧାର କରିକି ସାଧନା, ଯେମିତି କୁହାଯାଏ 12 ବର୍ଷର ତପସ୍ୟା ଶୁଖା ଉପାଡ଼ରେ ନଷ୍ଟ ହେଲା ଭଳିଆ ହେଇଯିବ। ପ୍ରଭୁ ଲେଖୁଛନ୍ତି, an idiot hour destroys what centuries has made. ଯୁଗ ଯୁଗ ଧରି ଯେଉଁ ଆମେ ହାସଲ କରିଥିବା ଯେଉଁ ବିଷୟବସ୍ତୁ ଗୁଡ଼ିକୁ ଗୋଟିଏ ନିର୍ବୋଧ ମୁହୂର୍ତ୍ତ ତାକୁ ନଷ୍ଟ କରିଦେବ। ତ ଆମେ ସଚେତନ ରହିବା ଏବଂ ସଚେତନ ରହିବାର ଗୋଟେ ପ୍ରମୁଖ ମାନେ କଣ୍ଡିସନ୍, ମାନେ ଗୋଟେ ଉପାୟ, ସେଇଟା ହେଉଛି ସବୁବେଳେ ମାଆଙ୍କ ଉପରେ ଡିପେଣ୍ଡେଣ୍ଟ ହେଇକି ରହିବା, ନିଜକୁ ଜମା ବି ଗୁରୁତ୍ୱ ଦେବା ନାହିଁ। ଯଦି କିଛି ହେଉଛି ମାଆଙ୍କ କୃପାରେ ହେଉଛି, ଏଇ କଥାକୁ ହୃଦୟରୁ ସ୍ୱୀକାର କରିବା। ଯାହା ବି ହେଇଯାଉ, ଯଦି କିଛି ହେଉଛି ମାଆଙ୍କର କୃପାରୁ ହେଉଛି, ଏ କଥାକୁ ହୃଦୟରେ ସ୍ୱୀକାର କରିବା। ମାନେ ମନେ ମନେ ଖାଲି ଭାବିଦେବାନି ଆଉ ମାଆଙ୍କ କୃପା ଅଛି, କାଜୁଆଲି ନୁହଁ, ରିଏଲି ହାର୍ଟରୁ, ହୃଦୟରୁ ସ୍ୱୀକାର କରିବା। ଯାହା ଯାହା କିଛି ଡେଭଲପମେଣ୍ଟ କରିଛି ତା ମାଆଙ୍କ କୃପାରୁ, ଆଗକୁ ବି ଯାହା ଯାହା ହେବାକୁ ଯାଉଛି ସେଇଟା ବି ମାଆଙ୍କର କୃପାରୁ। ଏବଂ ଧୀରେ ଧୀରେ ଏଇ ଆଶ୍ରମର ଭିତରକୁ ଯେଉଁମାନେ ପ୍ରବେଶ କରୁଛନ୍ତି ସେମାନଙ୍କୁ ହୃଦୟର ପ୍ରେମର ସହିତ, ମାଆଙ୍କର ଉପସ୍ଥିତି ସହିତ ଗୋଟେ welcome କରିବା ଦରକାର। ଯେତେବେଳେ ଏଇ ଅଞ୍ଚଳ ଭିତରୁ କେହି ଜଣେ ପ୍ରବେଶ କରୁଛନ୍ତି, ଏଠାକାର ଯେଉଁମାନେ କେୟାରଟେକର ଅଛନ୍ତି ସେମାନେ ଭାବିବେ ଯେ ଆଉ ଜଣେ ଆତ୍ମା ପରମାତ୍ମାଙ୍କର ଦର୍ଶନରେ ଏଠିକି ପ୍ରବେଶ କରୁଛି, ମାଆଙ୍କର ସ୍ଲେଭ୍ ହିସାବରେ, ଏଇ ଅଞ୍ଚଳର ଦାୟିତ୍ୱ ହିସାବରେ ମୋର କାମ ହେଉଛି ମାଆଙ୍କର ସେଇ ସନ୍ତାନଟିକୁ ଯଥାର୍ଥରେ welcome କରିବି ୱିଥ୍ ଗୁଡ଼ୱିଲ୍ ଆଣ୍ଡ ଲଭ୍। ଏଇଟା ଗୋଟେ ବହୁତ ଚମତ୍କାର କଥା। ଆଉ ଭାବି ନିଅନ୍ତୁ ଗୋଟିଏ ମାଆର ଦୁଇଟି ପୁଅ, ଯଦି ଦୁଇଟି ପୁଅ ଭିତରେ ସମ୍ପର୍କ ଭଲ ନ ରହିବ, ଦୁଇଟି ଝିଅ ଭିତରେ ସମ୍ପର୍କ ଭଲ ନ ରହିବ, ବାପା ମାଆଙ୍କୁ ଭଲ ଲାଗେନି। ବାପା ମାଆଙ୍କୁ ସର୍ବାଧିକ ଖୁସି ଲାଗେ ଯଦି ତାର ସନ୍ତାନମାନେ ପରସ୍ପରକୁ ଭଲ ପାଆନ୍ତି। ମା ବି ସ୍ୱାଭାବିକ ଭାବରେ ମା ଖୁସି ହେବେ ଯଦି ଆମେ ପରସ୍ପର ଭିତରେ ସଦିଚ୍ଛା ରଖିବା, ଆମେ ପରସ୍ପର ଭିତରେ ଭଲ ପାଇବା ରଖିବା, ମା ଖୁସି ହେବେ। ବେଳେବେଳେ ମଣିଷ କ'ଣ କରେ, ତାର ମାନେ ଅନକନସିୟସ୍ର କାରଣରୁ ସେ ବେଳେବେଳେ ଭାବେ ଯେ ମୁଁ ମୋର କୁନି ଭାଇଟିକୁ, ମୋର ବଡ଼ ଭାଇଟିକୁ, ବଡ଼ ବାପାଟିକୁ ଭଲ ପାଉନଥିବି, ତାଙ୍କ ପ୍ରତି ସଦିଚ୍ଛା ନଥିବ, ଆଉ ବଡ଼ ବଡ଼ କଥା ସାବିତ୍ରୀ ପଢ଼ିଦେଲେ ବୋଧେ ମା ଖୁସି ହେଇଯିବେ। ପ୍ରାକ୍ଟିକାଲି ଆମେ ଚିନ୍ତା କରିବା ଯେ ମା କେଉଁଥିରେ ଖୁସି ହେବେ। ଯଦି ଆମ ଭିତରେ ପରସ୍ପର ଗୋଟେ ସଦିଚ୍ଛାର ସମ୍ପର୍କ ରହିବ, ଭଲ ପାଇବାର ସମ୍ପର୍କ ରହିବ, ସ୍ୱାଭାବିକ ଭାବରେ ମା ଖୁସି ହେବେ। ଦୁଇ ଭାଇ ଖୁସି ହେଇକି ବସିକି ଖାଇଲେ ବାପା ମା ସର୍ବାଧିକ ଖୁସି ହୁଅନ୍ତି। ଦୁଇ ଭଉଣୀ ପରସ୍ପର ସହିତ ହସି ହସି କଥା ହେଲେ ମା ବାପା ଦେଖିକି ଦୂରରୁ ଖୁସି ହୁଅନ୍ତି। ଯଦି ଦୁଇ ଭାଇ ଭଉଣୀ କଥାବାର୍ତ୍ତା ହେଉନଥିବେ, ସର୍ବାଧିକ ଦୁଃଖ ବାପା ମାଆଙ୍କୁ ଲାଗେ, ଲାଗେ ନା ଲାଗେନି? ସେମିତି ମା କେମିତି ଖୁସି ହେବେ? ମା ଥରେ କହିଲେ, ଗୋଟେ ଘଟଣା ବି ଏମିତି ଘଟିଥିଲା, ଦର୍ଶନ ସମୟରେ ମାଆଙ୍କ ପାଖରେ ଜଣେ ସାଧିକା ବସିଛନ୍ତି, ଆଉ ଜଣେ ସାଧିକା ଯିଏକି ତାଙ୍କ ପ୍ରତି ଟିକେ ଈର୍ଷାନ୍ୱିତ ହୁଅନ୍ତି, ସେ ଧାଡ଼ିରେ ଦର୍ଶନ କରିବା ପାଇଁ ଗଲେ। ଗଲାବେଳକୁ ସେ ଦେଖିଲେ ସେ ତାଙ୍କ ମାଆଙ୍କ ପାଖରେ ବସିଛନ୍ତି। ତାଙ୍କ ଭିତରେ ଗୋଟେ ଜେଲସ୍ ଫିଲିଂ ଆସିଲା। ହଠାତ୍ ଦେଖିଲେ ଯେ ମା ଟିକେ ଗୋଟେ କଷ୍ଟ ପାଇଲା ଭଳିଆ ଅନୁଭବ କରୁଛନ୍ତି। ସିଏ ଭାବିଲେ ଗୋଟେ ଏଇଟା କୋଇନ୍ସିଡେଣ୍ଟ। ତାପରେ ବାରମ୍ବାର ସେ ଅନୁଭବ କଲେ, ଯେତେ ଥର ମୋ ଭିତରେ ସେ ସାଧିକାଙ୍କ ପାଇଁ ବ୍ୟାଡ୍ will ଆସୁଛି, ମା ଟିକେ ଫିଜିକାଲି ସଫର କଲା ଭଳିଆ ଲାଗୁଛି। ଅନେକ ସୁଯୋଗ ଦେଖିକି ସେ ମାଆଙ୍କୁ ପ୍ରଶ୍ନ କଲେ। ମା କହିଲେ, ତୁମର ସମସ୍ତ each and every act of unconsciousness, ଏଇଠି ମା କହିଲେ, ତୁମର ଅଚେତନତାରେ, ଅଜ୍ଞାନତାରେ ପ୍ରତ୍ୟେକ ଅସଦିଚ୍ଛାର କାର୍ଯ୍ୟଗୁଡ଼ିକ ମୋର ଶରୀରକୁ ଗୋଟେ ବିରାଟ ଆଘାତ ଦିଏ। ଆମମାନେ ଚିନ୍ତା କରିବା, ଆମମାନଙ୍କର ଷ୍ଟୁପିଡ଼ିଟି ମାନେ ମାଆଙ୍କର ଶରୀରକୁ ବି ଗୋଟେ ଆଘାତ ଦିଏ। ହୃଦୟରେ ଅସଦିଚ୍ଛା ଅନ୍ୟମାନଙ୍କ ପାଇଁ ରଖିକି ଭଲ ପାଇବାର ଅଭାବ ଯଦି ଅଛି, ତାପରେ ଆମେ ଆମମାନଙ୍କ ପାଖରେ ଅଧିକାର ନାହିଁ ଆମେ ଦାବି କରିପାରିବା ଯେ ଆମେ ମାଆଙ୍କୁ ଭଲ ପାଉଛୁ ବୋଲି। ତ ଏଇଟା ବେଳେବେଳେ ଆମ ଦ୍ୱାରା ହେଇପାରେନି। ଅନ୍ୟମାନଙ୍କୁ ମୁଁ ଭଲ ପାଇପାରୁନି, I am helpless, ମୁଁ କ'ଣ କରିବି? ସେ ସମୟରେ ବି ଆମେ ସରଳ ହୃଦୟରେ ମାଆଙ୍କୁ ପ୍ରାର୍ଥନା କରିବା ଯେ ମଦର, ମା କହିଛନ୍ତି ସେ କଥାଟି, "Make me thy instrument of love." Mother, ମୋତେ ତୁମର ପ୍ରେମର ଯନ୍ତ୍ର କରିଦିଅ। ମାଆଙ୍କର ଆଉ ଗୋଟେ ସୁନ୍ଦର ପ୍ରାର୍ଥନା ଅଛି ଯେ "May I love you in all things and in all beings, give me that power." ମା, ସେଇ ଶକ୍ତି ମୋତେ ଦିଅ ଯେମିତି ମୁଁ ପ୍ରତ୍ୟେକ ବସ୍ତୁରେ, ପ୍ରତ୍ୟେକ ବ୍ୟକ୍ତିରେ ତୁମକୁ ଭଲ ପାଇପାରେ। ଆଶ୍ରମର ସାଧକ ସାଧିକାମାନଙ୍କ ମଧ୍ୟରେ ସମ୍ପର୍କ କେମିତି ରହିବ, ଏକଥାଟି ପ୍ରଭୁଙ୍କୁ ବି ପ୍ରଶ୍ନ କରାଯାଇଛି ଯେ ଆମେ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ହେବା, ଭାଇ ଭଉଣୀ ହେବା, କ'ଣ ହେବା? What will be the relation? ତ ପ୍ରଭୁ କହିଲେ, ଯେମିତି ଗୋଟେ ସହଯାତ୍ରୀର ସମ୍ପର୍କ। ସହଯାତ୍ରୀର ସମ୍ପର୍କ, ଆମେମାନେ ଗୋଟିଏ ଲକ୍ଷ୍ୟ ଦିଗରେ ପାହାଡ଼ରେ ଚଢ଼ି ଚଢ଼ି ଯାଉଛୁ। ଆପଣମାନେ ଶୁଣିଥିବେ ପର୍ବତ ଆରୋହୀ ମାନେ, ଯେମିତି ଅରୁଣିମା ସିହ୍ନାଙ୍କର ଷ୍ଟୋରି ରହିଛି, ତାଙ୍କର ଅକ୍ସିଜେନ୍ ସରିଗଲା, ସିଏ ଆଉ ବଞ୍ଚିପାରିବେନି କି ବିନା ଅକ୍ସିଜେନ୍ ତଳକୁ କେମିତି ଆସିବେ? ତାଙ୍କ ସାଙ୍ଗରେ ଯେଉଁ ଯାଇଥିଲା ବୋହିକି ତାଙ୍କର ଲଗେଜ୍, ତାକୁ ସେ କହିଲା, ମୋର ଫଟୋଗ୍ରାଫ ନେଇଯା ଯେ ଆଟଲିଷ୍ଟ ଜଗତ ଜାଣୁ ଯେ ଅରୁଣିମା ଚଢ଼ିଛି ଏଭରେଷ୍ଟ, କାରଣ ମୁଁ ତ ତଳକୁ ଫେରିପାରିବିନି। କିନ୍ତୁ ଭଗବାନଙ୍କର କୃପା ଥିଲା କି ତାଙ୍କର ଭାଗ୍ୟ ଅଲଗା ଥିଲା। ତ ଆଉ ଜଣେ ବ୍ୟକ୍ତି ଯିଏକି ଯାଇଥିଲେ, ସେ ଫେରୁଥିଲେ, ତାଙ୍କ ପାଖରେ ଗୋଟେ ଏକ୍ସଟ୍ରା ଅକ୍ସିଜେନ୍ ସିଲିଣ୍ଡର ଥିଲା, ତାଙ୍କୁ ସେ ଦେଲେ ଏବଂ ସେ ସର୍ଭାଇଭ୍ ହେଇକି ଆସିଲେ। ଯଦି ଆମେ ଏମିତି ସାଙ୍ଗ ହେଇକି ପାହାଡ଼ ଚଢ଼ିବା, ଏ କଥାଟି ହେଇପାରିବ। ଏକୁଟିଆ ଚଢ଼ିଥିଲେ, ସାଙ୍ଗ ହେଇକି ପାହାଡ଼ ଚଢ଼ିଲେ, ସାଙ୍ଗ ହେଇକି ଚାଲିଲେ, ଜଣଙ୍କର ପାଣି ବୋଟଲ ଆଉ ଜଣେ ୟୁଜ୍ କରିପାରିବ, ଜଣେ ଅସୁବିଧା ପଡ଼ିଲେ ଆଉ ଜଣେ ସାହାଯ୍ୟ କରିଦେଇପାରିବ। ଏକୁଟିଆ ଚାଲିଲେ ଅସୁବିଧା। ସେମିତି ଆମେ ସହଯାତ୍ରୀ, ପରସ୍ପରକୁ ହେଲ୍ପ କରିବା ଆମମାନଙ୍କର କର୍ତ୍ତବ୍ୟ। ସେଇଭଳିଆ ସମ୍ପର୍କ ଗୋଟେ ରହିବ ଏବଂ ପରସ୍ପର ଭିତରେ ଭଲ ପାଇବା କେମିତି ରହିବ? ବ୍ୟକ୍ତିଗତ କୌଣସି ଲାଭ ଲୋଭ ପାଇଁ ନୁହଁ। ମୋ ଭିତରେ ମା ଅଛନ୍ତି, ସେଇ ଯେଉଁ ଅନ୍ୟ ଅପା ଭାଇ ତାଙ୍କ ଭିତରେ ମା ଅଛନ୍ତି। ମୋ ଭିତରେ ଥିବା ମା, ମୋ ହୃଦୟ ଭିତରେ ଥିବା ମା ତାଙ୍କ ହୃଦୟରେ ଥିବା ମାଆଙ୍କୁ ଭଲ ପାଇବ। ଏମିତି ଗୋଟେ ପିଓର ପ୍ରେମର ସମ୍ପର୍କ, ସଦିଚ୍ଛାର ସମ୍ପର୍କ, ସହଯାତ୍ରୀର ସମ୍ପର୍କ ଆମମାନଙ୍କ ଭିତରେ ରହିବା ଦରକାର। ଯଦି ମୁଁ ଆଶ୍ରମରେ ରହୁଛି, ଆଶ୍ରମ ଜୀବନରୁ ମୁଁ ବେନିଫିଟ୍ କ'ଣ ପାଇବି? What will the benefit? ଜଣେ ଆଶ୍ରମ ଜଣେ ସାଧକ, ସେ ଆଶ୍ରମ ସେଲୁନରେ କାମ କରନ୍ତି। ତାଙ୍କର ବୟସ ହେଇଗଲା, 60-70 କ୍ରସ୍ କରିଗଲା। ତାଙ୍କୁ ସେ ଟିକେ ମାନେ ମେଣ୍ଟାଲି ଟିକେ ୱିକ୍ ହେବାକୁ ଆରମ୍ଭ କଲେ, ସବୁକିଛି ମନ ରୁହେନି, ବେଳେବେଳେ ଭୟଙ୍କର ଭାବରେ ପ୍ରତିକ୍ରିୟା ବି କରନ୍ତି। ଏଇ ପ୍ରତିକ୍ରିୟାର ସୁଯୋଗ ନେଇକି ଜଣେ ବ୍ୟକ୍ତି କ'ଣ କଲେ, ତାଙ୍କୁ ଯାଇ କହିଲେ, ଦାଦା, ଆପଣ ଏଠି କେତେ ବର୍ଷ କାମ କଲେ? ନା, ମୁଁ 40 ବର୍ଷ କାମ କଲିଣି। ଆପଣ ବୟସ କେତେ ହେଲା? ନା, 65-70 ବର୍ଷ ହେଲାଣି। ନା, ଆଶ୍ରମ ଆପଣଙ୍କୁ ପେନସନ୍ ଦେଉନି? ନା, ସତ କଥା ତ। ନା, କ'ଣ କରିବି? ନା, ଆପଣ ଦାବି କରନ୍ତୁ, ପେନସନ୍ କେମିତି ଆପଣଙ୍କୁ ସିଏ ଦେବେ। ସିଏ ସତରେ କ'ଣ କଲେ, ଗୋଟେ ଆପ୍ଲିକେସନ୍ ଲେଖି ଟ୍ରଷ୍ଟିଙ୍କ ପାଖକୁ ଗଲେ ଯେ ମୋତେ ମୋ ପେନସନ୍ ଦିଅ। ସେ ପ୍ରୋଭିଜନ୍ ତ ଆଶ୍ରମରେ ନାହିଁ। ସେ ଡିସ୍କରେଜ୍ କଲେ, ସମସ୍ତଙ୍କୁ ବୁଲି ବୁଲି ଗପିଲେ, କହିଲେ ତୁମେ ଯାଇକି ଟିକେ ଟ୍ରଷ୍ଟି କୁହ, ଚାଲ ମିଶିକି ଯିବା, ମୋ ପେନସନ୍ଟା ସେ ଦେଉନାହାନ୍ତି, ଏତେ ବର୍ଷ କାମ କଲି, ମୋର ପେନସନ୍ କାହିଁ ଦେଉନାହାନ୍ତି, ମୋ ବେନିଫିଟ୍ ତ ମୁଁ ନେବି ନା ନାହିଁ? ଏମିତି ଗପି ଗପି ଗଲେ। ଆଉ ଜଣେ କନସିୟସ୍ ସାଧକଙ୍କ ପାଖରେ ସେ ପହଞ୍ଚିଲେ, କହିଲେ ଯେ ତୁମେ ଟିକେ ମୋତେ ହେଲ୍ପ କର। କ'ଣ ହେଲ୍ପ? ନା, ସେ ଟ୍ରଷ୍ଟି ମୋର ପେନସନ୍ଟା ଦେଉନାହାନ୍ତି, ଆଟଲିଷ୍ଟ ମୋ ପେନସନ୍ କେମିତି ମିଳିବ କୁହନ୍ତୁ। ସେ କହିଲେ ଆଚ୍ଛା ଠିକ୍ ଅଛି, ଆପଣଙ୍କର ମା ଆପଣଙ୍କର ସେବା ଭବିଷ୍ୟତରେ କରିଛନ୍ତି ନା କରିନାହାନ୍ତି? ନା, ହଁ କରିଛନ୍ତି। ଆପଣଙ୍କର ଗାଧେଇ ଦେବା, ଖାଇବାକୁ ଦେବା, ଖାଇବା ତିଆରି କରିବା? ନା, ହଁ କରିଛନ୍ତି। ନା, ଆପଣ ଆପଣଙ୍କ ମାଆକୁ କେବେ ଦରମା ଦେଇଛନ୍ତି? ସେ କହିଲେ ସତ କଥା ତ।
ଆଚ୍ଛା, ଆପଣ ବାପା ଆପଣଙ୍କର ସେବା କରୁଥିଲେ ବୋଲି ବଡ଼ ବୟସ ହେଲା ପରେ ଆପଣ ବାବାଙ୍କୁ ପେନସନ୍ ଦିଅନ୍ତି ନା ନାହିଁ? ନା ତାହେଲେ କାହିଁକି ଦିଅନ୍ତି? ନା, ସିଏ ତ ତାର କର୍ତ୍ତବ୍ୟ ହିସାବରେ କରୁଥିଲା। ତ ଆପଣ ମାଆଙ୍କର ସେବା କର୍ତ୍ତବ୍ୟ ହିସାବରେ କରୁଥିଲେ, ପେନସନ୍ କ'ଣ ମିଳିବ? ଏଠି କିଛି ପେମେଣ୍ଟ ନାହିଁ, ଆଉଟ୍ ଅଫ୍ ଲଭ୍ କରିବାକୁ ପଡ଼ିବ। ହଠାତ୍ ତାଙ୍କ ହୃଦୟ ଯେଉଁ ଆଚ୍ଛାଦିତ ହେଇକି ଥିଲା ଜାଗ୍ରତ ହେଲା। ସତ କଥା ତ, ମୁଁ ମୋ ମା ଠାରୁ ପେନସନ୍ ମାଗିବି? କେତେ କୃପା କରି ତାର ସେବା ସିଏ ମୋତେ କରିବାର ସୁଯୋଗ ଦେଇଛି, ମୁଁ ପେନସନ୍ ମାଗିବିନି। ତାପରେ ସେ କହିଲେ ତଥାପି ବି ଲାଭ ଅଛି। କ'ଣ? ଏମ୍ ପି ପଣ୍ଡିତ ଗୋଟେ ଚମତ୍କାର କଥା ଲେଖିଛନ୍ତି, ଯେଉଁମାନେ ମାଆଙ୍କର କାର୍ଯ୍ୟ କରନ୍ତି ସେମାନେ ବିନା ପେମେଣ୍ଟରେ ଆମେ କାହିଁ କାର୍ଯ୍ୟ କରିବା? ମାଆଠୁ କିଛି ପେମେଣ୍ଟ ମାଗିବେନି? ଆମର ମାଆଙ୍କଠୁ ପେମେଣ୍ଟ ନେବାର ଅଧିକାର ନାହିଁ? ବିନା ପେମେଣ୍ଟରେ କାମ କରିବା କାହିଁକି? ଏତେ କାହିଁକି ଫ୍ରି କାମ କରାଯିବ? ପେମେଣ୍ଟ ନେବା ସେଇଟା ହେଉଛି ହର୍ ଲଭ୍। ମୁଁ ତାର ପ୍ରେମ ପାଇଁ କାର୍ଯ୍ୟ କରିବି। ମୋର ମୋଟିଭେସନ୍ ଫ୍ୟାକ୍ଟର କ'ଣ ରହିବ? ସବୁର ଗୋଟେ ମୋଟିଭେସନ୍ ଫ୍ୟାକ୍ଟର ଥାଏ। ପିଲାମାନଙ୍କୁ କୁହାଯିବ ଯିଏ ଫାଷ୍ଟ ହେଇଯିବ ତାକୁ ଗୋଟେ କଦଳୀ ମିଳିବ, ଯିଏ ଫାଷ୍ଟ ହେଇଯିବ ତାକୁ ଗୋଟେ ଆପଲ୍ ଜୁସ୍ ମିଳିବ, ଗୋଟେ ଜୋତା ମିଳିବ, ଡ୍ରେସ୍ ମିଳିବ, 5000 ଟଙ୍କା ମିଳିବ। These are motivational factors. ଆଉ କମ୍ପାନୀ ମାନେ କହୁଛନ୍ତି ତୁମେ ଏତିକି ଟାର୍ଗେଟ୍ ଫୁଲଫିଲ୍ କରିଦିଅ, ତୁମକୁ ସୁଇଜରଲ୍ୟାଣ୍ଡ ଟୁର୍ ମିଳିବ, କାର୍ ମିଳିବ, କୁହାଯିବ ମୋଟିଭେସନ୍। ଆମମାନଙ୍କର what will be our motivational factor? ସେଇଟା ହେଉଛି ଲଭ୍ ଅଫ୍ the ମଦର, ମାଆଙ୍କର ପ୍ରେମ। ମା କେବେ ବି ବାକି ରଖନ୍ତିନି। ମାଆଙ୍କର ପେମେଣ୍ଟ ହେଉଛି ଇନଷ୍ଟାଣ୍ଟ ପେମେଣ୍ଟ, କେବେ ବି ବାକି ରଖିବେନି। ଯାହା ଆପଣ କରିଦେବେ ସାଙ୍ଗେ ସାଙ୍ଗେ ଲଭ୍ ଦେବେ। ଆଉ ଗୋଟେ ଜିନିଷଟା ଦେବେ, ସେଇଟା ହେଉଛି ଗ୍ରୋଥ୍ ଅଫ୍ କନସିୟସନେସ୍। ଆପଣ ଯଦି ସରଳ ହୃଦୟରେ ସମର୍ପିତ ଭାବରେ ମାଆଙ୍କର ସେବା କରିଦେଲେ, ସେ ସାଙ୍ଗେ ସାଙ୍ଗେ ସେଇ ସେବାର ପ୍ରତିବଦଳରେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ପେମେଣ୍ଟ ଦେବେ, ଗ୍ରୋଥ୍ ଅଫ୍ କନସିୟସନେସ୍। ଆପଣଙ୍କର ଚେତନାର ଆଉ ଅନ୍ଧକାର ମଧ୍ୟରୁ ଆପଣଙ୍କୁ ଟିକେ ଟାଣି ଆଣିବ ଉପରକୁ, ଗୋଟେ ପର୍ଦ୍ଦାକୁ ସେ ହଟେଇବେ ସାଙ୍ଗେ, ଇନଷ୍ଟାଣ୍ଟ ପେମେଣ୍ଟ। ସେଇ ମୋଟିଭେସନ୍ ନେଇକି ଆମକୁ ଆଗକୁ ଯିବାକୁ ହେବ। ମୁଁ ଯଦି ନିଷ୍ଠାପର ଭାବେ ମାଆଙ୍କର କାମ କରୁଛି, ମା କେବେ ବି ମୋର ପଇସା ବାକି ରଖିନାହାନ୍ତି, ପ୍ରେମ ରୂପରେ ସେ ସୁଝି ଦେଇଛନ୍ତି। ଏବଂ ତାଙ୍କର ପ୍ରେମ ସଂସାରର ସବୁଠାରୁ ମୂଲ୍ୟବାନ ବିଷୟବସ୍ତୁ। ତାମାନେ ଆମେମାନେ ଏଠି ଯେଉଁମାନେ କାମ କରୁଛୁ, ହାଇଏଷ୍ଟ ପେମେଣ୍ଟ, ସର୍ବାଧିକ ପେମେଣ୍ଟ ନେଇ କାର୍ଯ୍ୟ କରୁଛୁ, because mother's love, divine love is the most precious thing. ସଂସାରର ସବୁଠାରୁ ମୂଲ୍ୟବାନ ବିଷୟବସ୍ତୁ ହେଉଛି ଡିଭାଇନ୍ ଲଭ୍। ଏହା ଛଡ଼ା ଡିଭାଇନ୍ ଲଭ୍, ମାଆଙ୍କର ପ୍ରେମ ଏବଂ ଚେତନାର ଅଗ୍ରଗତି ଛଡ଼ା ଯେଉଁମାନେ ଆଶ୍ରମରେ କାମ କରନ୍ତି, ଯେଉଁମାନେ ମାଆଙ୍କର ସେବାରେ ଯେଉଁଠି ଅଛନ୍ତି, ଏହା ଛଡ଼ା ତୃତୀୟ ଜିନିଷ ଆମେ କିଛି ବି ଆଶା କରିବା ନାହିଁ। ଏପରିକି ରେକଗ୍ନାଇଜେସନ୍ ନୁହଁ ବି, ସମ୍ମାନ ବି ନୁହଁ। ସମସ୍ତେ ଗୋଟେ ରେକଗ୍ନାଇଜ୍ କରିବେ ଯେ ଆଶ୍ରମର ଇଏ ହେଉଛି the most sincere worker, A recognisation ବି ଚାହିଁବା ଯଦି ଆମେ ଚାହିଁଲୁ, it is a insincerity, ଏଇଟା ଗୋଟେ ନିଷ୍ଠାହୀନତା। ସମ୍ମାନ ମୋତେ କେହି ଦେବେ ନାହିଁ। ମୁଁ ଆଶ୍ରମରେ 24 ଘଣ୍ଟାରୁ 18 ଘଣ୍ଟା କାମ କରୁଛି, ମାନେ ମୁଁ ଆଶ୍ରମକୁ ପଶୁ ପଶୁ ସମସ୍ତେ ପୁରା ଧାଡ଼ି ହେଇକି ଗାର୍ଡ଼ ଅଫ୍ ଅନର୍ ଦେବେ। It is not like that. ଆଶ୍ରମରେ ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ଯେମିତି କୁହାଯାଏ ଅନନୋନ୍ ହେଇଯାଇ, ଅନନୋନ୍, କେହି ଚିହ୍ନି ନାହାନ୍ତି ତାକୁ, ଏମିତି ବି କାର୍ଯ୍ୟ କରିକି ସେମାନେ ୱିଡ୍ର ହେଇଯାଇଛନ୍ତି। ଚମ୍ପକଲାଲଙ୍କର ମାଙ୍କର ସେବାର କିଛି ମାନେ ସବଷ୍ଟିଚ୍ୟୁଟ୍ ନାହିଁ। ସିଏ କ'ଣ କହିଲେ? ସେ କହିଲେ, ଯେତେବେଳେ ମୁଁ ଶରୀର ତ୍ୟାଗ କରିବି, ମୋର ହୃଦୟଦେଶରେ କୃତଜ୍ଞତାର ଗୋଟେ ପୁଷ୍ପଟେ ଥୋଇଦେବ, ଜଳେଇଦେବ, ତାପରେ ଫରଗେଟ୍ ଷ୍ଟାଚୁ କରିବା, ଚମ୍ପକଲାଲ ମେମୋରିଆଲ ସ୍ପିଚ୍, ସେ କିଛି ନାହିଁ। କୃତଜ୍ଞତାର ଫୁଲଟିଏ ଥୋଇବ, ଜାଳିଦେବ, ଦ୍ୟାସ୍, ମୁଁ ଆସିଥିଲି, ସେବାରେ ସରିଗଲି, ଚାଲିଗଲି। ନୋ ରେକଗ୍ନାଇଜେସନ୍, କିଛି ଦରକାର ନାହିଁ। ଆମେ ଏଥିପ୍ରତି ସଚେତନ ହେବା। ଯେତେବେଳେ ଆମ ହୃଦୟରୁ ରେକଗ୍ନାଇଜେସନ୍ର ଗୋଟେ ଏକ୍ସପେକ୍ଟେସନ୍ ଆସିଲା ଯେ ମୋତେ କ'ଣ, ମୁଁ ଏତେ କାମ କଲି, କେହି ଚିହ୍ନି ନାହାନ୍ତି, ମୁଁ ଆଜି ଆଶ୍ରମରେ କ୍ଷୀରିଟା ତିଆରି କରିଛି, ସମସ୍ତେ କ୍ଷୀରିକୁ ପ୍ରଶଂସା କରି ଚାଲିଛନ୍ତି, କେହି ଜଣେ କହୁନାହାନ୍ତି ଏଇ ଭାଇ କରିଛନ୍ତି, କେହି ତ କହୁନାହାନ୍ତି। ଆଟଲିଷ୍ଟ ଜଣେ କିଏ କହନ୍ତୁ ଯେ ଭାଇ, ଏଇ କ୍ଷୀରି ଯିଏ କରିଥିଲେ ଏଇ ସେ ଭାଇ, କେହି କହୁନାହାନ୍ତି। ଆମମାନଙ୍କ ଭିତରେ ଏମିତି ଏକ୍ସପେକ୍ଟେସନ୍ କେବେ ନ ଆସୁ। ସମାଧି ସଜେଇଛି, ମୁଁ ଅପେକ୍ଷା କରିଥିବି ସେଇଠି ଯେ ଆଟଲିଷ୍ଟ କେହି ପଚାରିଦେବେ, ଭାଇ କିଏ ସଜେଇଛି? ମୁଁ ଏ ନାହିଁ, କିଏ ସଜେଇଛି ସରିଗଲା, ମୁଁ ଦେଇଦେଲି, କାମ କରିଦେଇଛି, ଯିଏ ଜାଣିବା କଥା ଜାଣିଯାଇଛି ଏବଂ ପେମେଣ୍ଟ ମୁଁ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ପେମେଣ୍ଟ ନେଇ ଆସିଛି। ଆଉ ସଂସାରର କାହାର ରେକଗ୍ନାଇଜେସନ୍ ମୋର ଆବଶ୍ୟକତା ନାହିଁ, କିଛି ଦରକାର ନାହିଁ। ଏଇଟା ଯଦି ରେକଗ୍ନାଇଜେସନ୍ ଆମେ ଚାହିଁଲୁ, it is ଇନସିନସିୟରିଟି। ସମ୍ମାନ, ପୋଜିସନ୍ କିଛି ନୁହଁ, କିଛି ନୁହଁ। ମା ଯେତେବେଳେ ଆଶ୍ରମ ଡିପାର୍ଟମେଣ୍ଟ ସବୁ ତିଆରି କଲେ, ପ୍ରଭୁଙ୍କ ପାଖକୁ ଗଲା, ପ୍ରଭୁ ଗୋଟାଏ ପରିବର୍ତ୍ତନ କଲେ, ଡିପାର୍ଟମେଣ୍ଟକୁ କାଟିକି ସର୍ଭିସ୍ କରିଦେଲେ। ଏଠି ସମସ୍ତେ ସେବକ। ଯିଏ ବି ହାଇଏଷ୍ଟ ପୋଜିସନରେ ଅଛି, ସବୁ ଟ୍ରଷ୍ଟି, ସିଏ ବି ସେବକ, ସିଏ ମାଲିକ ନୁହଁ, ସିଏ ସେବକ। ତ ଯଦି ସେବକର ଭାବ ଆମ ହୃଦୟରେ ରହିଲା, ତାହେଲେ ଆମେ କନସିୟସନେସ୍ରେ ଗ୍ରୋ କରିବା। ଆମେ ଯଦି ନିଜର ସେଲ୍ଫ ଇମ୍ପୋର୍ଟାନ୍ସ, ଆତ୍ମ ଗୁରୁତ୍ୱ ଉପରେ ଗୁରୁତ୍ୱ ଆରୋପ କରିବା ପାଇଁ ଆରମ୍ଭ କଲୁ, ସେଇ ଜାଗାରେ ଅସଲ ପେମେଣ୍ଟଟା ଖସିବ।
ପେମେଣ୍ଟ ମିଳିବନି, କନସିୟସନେସ୍ ଗ୍ରୋଥ୍ ହେବନି, ଲଭ୍ ମିଳିବନି, ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ମିଳିବ, ପୁଳାଏ ସମ୍ମାନ ମିଳିବ। ଆମେ ନିଜେ ଶାନ୍ତ ମନରେ ବିଚାର କରିବା। ମୋତେ ଗୋଟାଏ ପଟେ ଅଛି ପ୍ରବଳ ସମ୍ମାନ, ଆଉ ଗୋଟେ ପଟେ ଅଛି ମାଆଙ୍କର ପ୍ରେମ, ଦୁଇଟା ଭିତରୁ କେଉଁଟାକୁ ଚୁଜ୍ କରିବା? ଯଦି ପ୍ରେମକୁ ଛାଡ଼ିଦେବା, ସମ୍ମାନ ମିଳିବ, ଗୋଟାଏ ସମ୍ମାନ ମିଳିବ, ବରଂ ଅପମାନ ମିଳୁ, କିନ୍ତୁ ଏ ମାନେ ଅମୂଲ୍ୟ ସମ୍ପଦ ରୂପକ ପ୍ରେମଟାକୁ ମୁଁ କେମିତି ବା ଛାଡ଼ିପାରିବି? ଯିଏ ନିର୍ବୋଧ ହେଇଥିବ ଏ ଡିସିସନ୍ ନେବ। ଚମ୍ପକଲାଲ ମାଆଙ୍କର ପ୍ରେମ ପାଉଥିଲେ, ପ୍ରବଳ ପ୍ରେମ ପାଉଥିଲେ, ତାଙ୍କ ପାଖରେ ପିନ୍ଧିବା ପାଇଁ ଗୋଟିଏ ଧୋତି। ଦୁଇଟା ଲାଇଫ୍ ଭିତରୁ କେଉଁଟା ଆମେ ଚୁଜ୍ କରିବା? ଏକ ପ୍ରାଚୁର୍ଯ୍ୟର ଜୀବନ ଯେଉଁ ଜାଗାରେ ମାଆଙ୍କର ପ୍ରେମ ନଥିବ, ନହେଲେ କିଛି ପଛେ ନଥାଉ ମାଆଙ୍କର ପ୍ରେମଟି ଥାଉ, କେଉଁଟା ବେଶୀ? କିନ୍ତୁ ଏ କଥା ବି ଆମେ ଜାଣିବା ଦରକାର, ସିଏ ନିର୍ଦ୍ଦୟ ନୁହଁ ଯେ ଆମକୁ ଗୋଟେ ଧୋତି ପିନ୍ଧିକି ରଖିବେ, ସେ କଥା ନୁହଁ। ତାଙ୍କ ପ୍ରେମ ସହିତ ନେକ୍ସଟ ଜିନିଷଟା ବି ମିଳିପାରେ, ପ୍ରବଳ ମିଳିପାରେ, କିନ୍ତୁ ଆମର ଟାର୍ଗେଟ୍ ସେଇଟା ନୁହଁ। ଆମ ଟାର୍ଗେଟ୍ ହେଉଛି ମଦର, ଓନ୍ଲି ମଦର। ଏମିତି ସଚେତନ ଅବସ୍ଥାରେ ଆମକୁ ରହିବାକୁ ପଡ଼ିବ। ତାପରେ ଯଦି ଆମେ କାହାଠାରୁ କିଛି ବି ଏକ୍ସପେକ୍ଟ କରୁଛୁ, କିଛି ବି ଆମର ଆବଶ୍ୟକତା ଅଛି, ଆମେ ଯଦି ମାଗିବା କେବଳ ମାଆଙ୍କୁ ହିଁ ମାଗିବା। ଏଇଟା ଗୋଟେ ସିରିୟସ୍ କଣ୍ଡିସନ୍। ଆଶ୍ରମ ଜଣେ ସାଧକ ଥିଲେ, ତାଙ୍କୁ ଜଣେ ପ୍ରଶ୍ନ କଲେ ଯେ ମୋର ଅଣ୍ଡା ଖାଇବା ପାଇଁ ଇଚ୍ଛା ହେଉଛି, ମୁଁ ବାପାକୁ ମାଗିବି ନା ମାଆଙ୍କୁ ମାଗିବି? ମୋ ନିଜର ବାପାଙ୍କୁ ମାଗିବି ନା ଏ ମାଆଙ୍କୁ ମାଗିବି? ସେ କହିଲେ ମାଆଙ୍କୁ ପ୍ରତ୍ୟେକ ଜିନିଷ ମାଗିବା ଦରକାର। କ'ଣ? ଯଦି ତୁମର ବାପାଙ୍କୁ ମାଗିବ, ବେଳେବେଳେ ତୁମର ଆବଶ୍ୟକତା ଥାଇପାରେ, ସେ ମନା କରିଦେବେ, ନାଇଁ ନାଇଁ ଦେବିନି। ବେଳେବେଳେ ଆଉଟ୍ ଅଫ୍ ଗ୍ରିଡ୍, ଲୋଭବଶତରେ ତୁମେ ତୁମ ବାପାଙ୍କୁ ମାଗୁଥିବ, ଆବଶ୍ୟକ ନାହିଁ ଶରୀର ପାଇଁ, ସେ ଦେଇଦେବେ। କାରଣ ଆମ ବାପା ମାଆଙ୍କର ଏ ସଂସାରର, ସଂସାର ସବୁ ଜ୍ଞାନୀ ଗୁଣୀମାନଙ୍କର ଆମ ପାଇଁ ଏକ୍ଜାକ୍ଟଲି କ'ଣ ଦରକାର ସେ ନଲେଜ ସେମାନଙ୍କ ପାଖରେ ନାହିଁ। ଆମେ ଯଦି ମାଆଙ୍କୁ ନ କହିକି ଆଉ କାହାକୁ ମାଗିବା, ବେଳେବେଳେ ସେ ବସ୍ତୁଟି ଆସିକି ଆମର ଚେତନାରେ ଆମକୁ ଡିଷ୍ଟର୍ବ କରିପାରେ, କ୍ଷତିଗ୍ରସ୍ତ କରିପାରେ। ସବୁବେଳେ ପ୍ରଥମ କଥାଟି ଆମେ ମାଆଙ୍କ ପାଖରେ ଆପ୍ଲିକେସନ୍ ଦେବା। ତା ଦେହରେ କ'ଣ ହେବ? ସେ କହିଲେ ଯଦି ତୁମର ଆବଶ୍ୟକତା ଥିବ ମା ଦେବେ, ଯଦି ଆବଶ୍ୟକତା ନଥିବ ମା ଦେବେ ନାହିଁ। ଏବଂ ସେଇ ବିଷୟବସ୍ତୁଟି ପ୍ରତି, ସେ ବସ୍ତୁଟି ପ୍ରତି ତୁମର ଆଟାଚମେଣ୍ଟକୁ ମା ୱିଡ୍ର କରେଇ ନେବେ। ମୁଁ ଯଦି ମାଆଙ୍କୁ ମାଗିଲି ଯେ ମା ମୋତେ ଅଣ୍ଡା ଖାଇବା ପାଇଁ ଇଚ୍ଛା ହେଉଛି, ମୋର ଶରୀର ପାଇଁ ଯଦି ଆବଶ୍ୟକ ମା ଦେବେ, ଯଦି ଶରୀର ପାଇଁ ଆବଶ୍ୟକତା ନାହିଁ ମା କ'ଣ କରିବେ? ସେଇ ଖାଦ୍ୟଟି ପ୍ରତି ମୋର ଲୋଭକୁ ମା ନେଇଯିବେ। ପ୍ରତ୍ୟେକ ଜିନିଷ। ଆଚ୍ଛା, ମାଆଙ୍କୁ ଆମେ କ'ଣ କହିବା? ବଡ଼ ବଡ଼ ଜିନିଷ କହିବା ନା ଛୋଟ ଛୋଟ ଜିନିଷ କହିବା? କ'ଣ କହିବା? ମୋର କୋଠା ଘର ଦରକାର, ମାଆଙ୍କୁ କହିବି। ମୋର ଗୋଟେ 2 ଟଙ୍କିଆ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଦରକାର, ଏଇଠି ଛୋଟିଆ ଜିନିଷଟା କ'ଣ ମୁଁ ମାଆଙ୍କୁ କହିବି? କ'ଣ କହିବା? ଏଭ୍ରିଥିଙ୍ଗ, ସବୁକିଛି, ଛୋଟଠୁ ଆରମ୍ଭ କରି ବଡ଼ କଥା ପର୍ଯ୍ୟନ୍ତ ସବୁକିଛି। ଖାଇବାକୁ କ'ଣ ଇଚ୍ଛା ହେଉଛି, ତାମାନେ ଏଇଟା ଏଇ ମାଧ୍ୟମରେ ମାଆଙ୍କ ସହିତ ମୋର ଗୋଟେ ଲିଭିଂ କନେକ୍ସନ୍ ଆସୁଛି। ମୁଁ ଧର ଏଇ ଝିଅକୁ 100 ଟଙ୍କା ଦେଲି ଆଇସ୍କ୍ରିମ୍ ଖାଇବା ପାଇଁ, ସେ ଯେଉଁ 100 ଟଙ୍କାଟି ଦେଲି ସେଇଟା କାହା ପଇସା? ମୁଁ ଦେଇଦେଲି, କାହା ପଇସା? ଯେଉଁ ବାପା ଭାଇମାନେ ଜବ୍ କରିଛନ୍ତି, ବର୍ଷ ମାସ ଶେଷରେ 2 lakhs, 3 lakhs, 50,000 salary ଆସୁଛି, ସେ ସ୍ୟାଲେରୀଟା କାହାର? କାହାର? ଆମେ ଯେତେବେଳେ କୁନି ପିଲା ଥିଲେ, ବାପାଙ୍କୁ ଆମେ ଯାଇ ମାଗୁଥିଲେ, ବାପା ମୋତେ 10 ଟଙ୍କା ଦେବ, ମୁଁ ଆଇସ୍କ୍ରିମ୍ ଖାଇବି। ବାପା ଦେଉଥିଲେ, ଆମେ ଆଇସ୍କ୍ରିମ୍ ଖାଉଥିଲୁ, ନ ଦେଉଥିଲେ ମନ ଦୁଃଖ କରୁଥିଲୁ। ବର୍ତ୍ତମାନ ମୁଁ ନିଜେ ଇନକମ୍ କଲିଣି, ମୋ ପାଖରେ 50,000 ପର୍ ମନ୍ଥ ଆସୁଛି, ମୋ ପଇସା, ମୋର ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା, ମୁଁ କ'ଣ କରିବି? କ'ଣ କରିବି? ମୋ ପଇସା, ମୁଁ ଗାଡ଼ି ରଖିବି, ଆଇସ୍କ୍ରିମ୍ ଖାଇବି, ଯେତେ କଷ୍ଟଲି ଆଇସ୍କ୍ରିମ୍ ମୁଁ ଖାଇବି, କ'ଣ ମୋ ପଇସା, କିଏ ମୋତେ ରୋକିବ? ଏଇଟା ଗୋଟେ ସାଧାରଣ ଚେତନାରେ ବଞ୍ଚୁଥିବା ବ୍ୟକ୍ତି ପାଇଁ ହେଇପାରେ। ଆମେ ଯଦି ସ୍ପିରିଚୁଆଲ୍ ଲାଇଫ୍ ବଞ୍ଚୁଥିବା, ଯେଉଁଦିନ ବଡ଼ ହେବେ ଆପଣ ସେଇଦିନ ଅସୁବିଧାରେ ପଡ଼ିବେ। କେବେ ବି ନିଜର ପ୍ରପର୍ଟିକୁ ନିଜର ଭାବିବେ ନାହିଁ। ମୁଁ ନିଜେ ସାଲେରୀ ପାଇଛି ବାହାରୁ ଦେଖିଲେ, କିନ୍ତୁ ସେଇଟା ସାଙ୍ଗେ ସାଙ୍ଗେ ମାଆଙ୍କ ପାଖରେ ଅଫର୍ କରିବି। ଗୋଟେ ଆଇସ୍କ୍ରିମ୍ ଖାଇବାକୁ 10 ଟଙ୍କା ଦରକାର, ମାଆଙ୍କୁ କହିବି, ମା ମୋର ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଛି, 10 ଟଙ୍କା ନେବି। ଏଇଟା ଗୋଟେ ବାହାରୁ ଲାଗୁଛି ଗୋଟେ ଭାରି ପିଲାଳିଆ କଥାଟିଏ, କିନ୍ତୁ ସ୍ପିରିଚୁଆଲ୍ ଦୃଷ୍ଟିକୋଣ ଦେଖିଲେ ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଜଣେ ଭାଇ ଥିଲେ, ସିଏ ପୋଲିସରେ ଚାକିରି କରିଥିଲେ, ପୋଲିସ ଡିପାର୍ଟମେଣ୍ଟରେ, ଏବଂ ବହୁତ ସଚୋଟ। ତାଙ୍କର ଦରମା ଅଣ୍ଟିବନି। ଏଇଟା ଗୋଟେ ଭାରି ଆଜିକାଲି ଦୁନିଆରେ ଯିଏ ଶୁଣୁଥିବ ସେଇଟା ବେଶୀ ହସିବ ଯେ ସିଏ କିନ୍ତୁ ଅନେଷ୍ଟ, ସେ ତ କାହାଠୁ କିଛି ନିଅନ୍ତିନି। ତାଙ୍କର 4ଟି ଝିଅ, ଗୋଟିଏ ପୁଅ, ପିଲାମାନଙ୍କର ପାଠପଢ଼ା ତ ଏକ୍ସଟ୍ରା ଇନକମ୍ ତାଙ୍କର କିଛି ନାହିଁ, ଚଳିବା ବହୁତ କଷ୍ଟ ହୁଏ। ପ୍ରତ୍ୟେକ ମାସ ସରିବାର 4-5 ଦିନ ପୂର୍ବରୁ ସେ ବହୁତ ଅସୁବିଧାରେ ପଡ଼ନ୍ତି। ତାଙ୍କର ବଡ଼ ଝିଅଟି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରୀ। ହଁ, ସିଏ ଦେଖିଲା ବାପା ଦୁଃଖୀ, ବାପାଙ୍କୁ ପଚାରିଲା, ବାପା ଆପଣ କାହିଁକି ଦୁଃଖୀ? ସେ କହିଲା ଏଇଭଳିଆ ଅସୁବିଧା ହେଉଛି। ନା ଆପଣ ଗୋଟେ କାମ କରନ୍ତୁ ବାପା, ଦରମା ଯେଉଁଦିନ ପାଇବ ମାଆଙ୍କ ପାଖରେ ନେଇ ରଖିଦେବ।
ତାଙ୍କ ପରମିସନରେ ଆଣିବ, ଦେଖିବ କ'ଣ ହେବ। ଫାଇନାନ୍ସ ଡିପାର୍ଟମେଣ୍ଟ ତାଙ୍କ ହାତକୁ ଦେଇଦିଅ, ତୁମର ଛୋଟ ମୁଣ୍ଡରେ ତୁମେ ସଂସାର ଦାୟିତ୍ୱ ନେଉଛ, କେମିତି ହେବ? ପ୍ରଥମେ ତାଙ୍କୁ ବିଶ୍ୱାସ ହେଲାନି, ନାହିଁ ଏମିତି କ'ଣ ହୁଏ। ତାଙ୍କ ଝିଅ କ'ଣ କଲେ, ପ୍ରକୃତରେ ଦରମା ତାଙ୍କ ହାତରୁ ନେଇକି ମାଆଙ୍କ ପାଖରେ ଥୋଇଦେଲେ, କହିଲେ ଯାହା ଦରକାର ଏଇଠୁ ନେବ। ସେ ଭାଇ ଏପର୍ଯ୍ୟନ୍ତ ବି ଏବେ ସେ ଅଛନ୍ତି, ତାଙ୍କର 90 ଇୟର୍ସ ତାଙ୍କ ଏଜ୍ ବର୍ତ୍ତମାନ। ସେ କୁହନ୍ତି ତା ପରଠାରୁ ମୁଁ ମୋ ଜୀବନରେ କେବେ ଅଭାବ ଦେଖି ନାହିଁ, ଦରମା ବଢ଼ିନି, ମୁଁ ଲାଞ୍ଚ ଆଣିନି, କିନ୍ତୁ ଅଭାବ କେବେ ଦେଖିନି। ଆମେ ହୁଏତ ବହୁତ ସୁସ୍ୱାଦୁ ଖାଦ୍ୟ ନ ଖାଇପାରୁ, କିନ୍ତୁ କେବେ ବି ଅଭାବ ହେଇନାହିଁ। ଏମିତିଆ ଡିପେଣ୍ଡେନ୍ସି ମାଆଙ୍କ ଉପରେ ସବୁବେଳେ ରହିବା ଦରକାର। ଯେଉଁମାନେ ଘରେ ରୁହନ୍ତି, ଆଶ୍ରମ ରୁହନ୍ତି, ସବୁବେଳେ ମା ସେଣ୍ଟରରେ ରହିବେ। ଏବଂ ଶେଷ କଥାଟି, ଏଇ ଆଶ୍ରମଟି ଆମମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍, ଆମମାନଙ୍କ ପାଇଁ ସଂସାର ପାଇଁ ଗୋଟେ ଉଦାହରଣ। ଆଶ୍ରମଟି ଉଦାହରଣ ଦେଖେଇକି ଆମକୁ କହୁଛି ଯେ ଆମର ଘରଟି ବି ଏମିତି ହଉ, ଘର ବି ମାଆଙ୍କୁ ଗୁରୁତ୍ୱ ଦେଇକି ଗଢ଼ି ଉଠୁ। ଆମ ରୋଷେଇ ଘରଟି ଯେତେବେଳେ ଆମେ ଆମର ଲୋଭକୁ ତୃପ୍ତ କରିବା ପାଇଁ ଖାଦ୍ୟ ରାନ୍ଧୁଥିବା, ସେଟା ରୋଷେଇ ଘର ହେଇକି ରହିବ। ଯେଉଁଦିନ ମାଆଙ୍କର ସେବା ହିସାବରେ ସେଠି କାର୍ଯ୍ୟ କରାଯିବ, ସେଇଟା ଆଶ୍ରମର ଡାଇନିଂ, ଆଶ୍ରମର କିଚେନ୍ ହେବ। ଯେତେବେଳେ ମୋର ଅହଙ୍କାରଟି କେନ୍ଦ୍ରରେ ରହିବ, ପରିବାରର କେନ୍ଦ୍ରରେ, ସେଇଟା ଘର ହେଇକି ରହିବ। ଯେତେବେଳେ କେନ୍ଦ୍ରରେ ମା ରହିବେ, ସେଇଟା ଆଶ୍ରମ ହେଇଯିବ। ଏବଂ ଆଶ୍ରମରେ ସର୍ବାଧିକ ସୁଯୋଗ ଥାଏ ଚେତନାର ଅଗ୍ରଗତି ପାଇଁ। ଆମେ ଯେତେବେଳେ ଘରେ ରହିବା, ଆମର କନସିୟସନେସ୍ ଡେଭଲପ୍ କରିପାରିବନି। ସେଇ ଘରଟିକୁ ଯେତେବେଳେ ଆଶ୍ରମରେ ପରିଣତ କରିଦେବା, ଆମର ଚେତନାର ଅଗ୍ରଗତିର ଗୋଟେ ଭରପୁର ସୁଯୋଗ ଆମମାନଙ୍କ ପାଖରେ ଆସି ପହଞ୍ଚିବ। ମା ସେଇ ସ୍ୱତନ୍ତ୍ର କାର୍ଯ୍ୟଟି କରିବା ପାଇଁ ନିଜର ଶକ୍ତି, ସାମର୍ଥ୍ୟ, ଜ୍ଞାନ, ପ୍ରେମ ସହିତ ଆମ ସାମ୍ନାରେ ଅଛନ୍ତି। ଆମ ପାଇଁ ଅପସନ୍, ଆମେ ମାଆଙ୍କର କୋଳରେ ମୁଣ୍ଡ ରଖିକି ଏକ ସ୍ୱତନ୍ତ୍ର ଜୀବନ ବଞ୍ଚିବା ନା ଅହଙ୍କାରର ଜ୍ୱାଳାକୁ ସହ୍ୟ କରିବା, ଏଇଟା ଆମକୁ ସ୍ୱାଧୀନତାର ସହିତ ନିଷ୍ପତ୍ତି ନେବା ପାଇଁ ଛାଡ଼ି ଦିଆଯାଇଛି ମାଆଙ୍କ ତରଫରୁ। ଆମେ ଯେଉଁ କେଉଁଟା ବେଟର୍, ସେ ନିଷ୍ପତ୍ତି ଆମମାନଙ୍କ ହାତରେ। ମାତୃଚରଣରେ କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରିବାର ସହିତ ଆଲୋଚନାକୁ ଏଠି ରଖୁଛି। ସମସ୍ତଙ୍କୁ ପ୍ରଣାମ। ବନ୍ଦେ ମାତରମ୍।
ବର୍ତ୍ତମାନ ମୁଁ ଅପର ଭାଇଙ୍କୁ ଅନୁରୋଧ କରୁଛି, ଭାଇ କିଛି କହିବେ।